48 ଘଣ୍ଟାରେ ସାଇକ୍ଲୋନିକ୍ ସର୍କୁଲେସନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। 18ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ। 18 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଭିତରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ସେ ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇଛି। 18 ଏବଂ 19ରେ ତେଣୁ ରାଜ୍ୟରେ ପ୍ରବଳ ବର୍ଷା ହେବ। 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 20 ତାରିଖରେ 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ହେବା ପରେ ବର୍ଷା କମିଛି। ରାଜ୍ୟରେ ଜୁନ୍ 1ରୁ ଏଯାଏ 1091.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 4% ଅଧିକ। ଏଯାଏ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଯେଉଁ ପ୍ରକାରର 18ରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପରେ ପରିବର୍ତ୍ତିତ ହେବ ଏବଂ ଏହାର ପ୍ରଭାବ କିଭଳି ଭାବରେ ଓଡ଼ିଶା ଉପରେ ବିଶେଷ କରି ରହିପାରେ, ଆଉ ଯେମିତି ଆମେ ଦେଖିଛେ ଯେ ବିଗତ ଦିନରେ ଯେଉଁ ପ୍ରକାରର ଲଘୁଚାପ କ୍ଷେତ୍ର ଏବଂ ଅବପାତ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାର ପ୍ରଭାବ ପୁରା ଭାରତର ଅନେକ ଅଞ୍ଚଳରେ ପଡ଼ିଥିଲା। ବିଶେଷ କରି ଉତ୍ତର ଭାରତରେ ତାର ପ୍ରଭାବ ଯଥେଷ୍ଟ ମାତ୍ରାରେ ପଡ଼ିଥିଲା। ଏମିତିକି ଭାରତ ବାଦ ପାକିସ୍ତାନରେ ମଧ୍ୟ କିଭଳି ପ୍ରଳୟଙ୍କରୀ ବନ୍ୟା ପୂର୍ବରୁ ଯେଉଁ ଅବପାତଟି ଆସିଥିଲା, ଗଭୀର ଅବପାତରେ ଯାହା ପରିବର୍ତ୍ତିତ ହୋଇଥିଲା, ତାର ପ୍ରଭାବ ଆମେ ଦେଖିଛେ। କିନ୍ତୁ ଏଇ ଯେଉଁ 18ରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାର ପ୍ରଭାବ କିଭଳି ଭାବରେ ରହିବ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ପୂର୍ବରୁ ଆକଳନ କରୁଥିଲେ, 18, ପ୍ରଥମେ 16 ବା 18 ବେଳକୁ କୁହାଯାଉଥିଲା, ବର୍ତ୍ତମାନ ଯେଉଁ ପ୍ରକାରର 20 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିବର୍ତ୍ତିତ ହୋଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ 18 19ରୁ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ଏହା ଆଗାମୀ ସମୟରେ ଆହୁରି ମାନେ ଘନୀଭୂତ ହେବାର ସମ୍ଭାବନା ରହିଛି କି? କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ସେଭଳି ଆକଳନ କରୁଛନ୍ତି, ଏହା ଅବପାତରେ ପରିବର୍ତ୍ତିତ ହୋଇପାରେ।
ହଁ ମୃଣାଲ ବାବୁ, ନମସ୍କାର। ଆପଣ ଠିକ କଥା କହିଲେ। ବର୍ତ୍ତମାନ ଆମର ସେ ପ୍ରକ୍ରିୟା ଆଜି ଷ୍ଟାର୍ଟ ହେଇଯାଇଛି। ଆମର ଯୋଉ ପ୍ରଶାନ୍ତ ମହାସାଗରରୁ ଗୋଟେ ଡିଷ୍ଟର୍ବାନ୍ସ ଅଲରେଡି ଉତ୍ତର ବଙ୍ଗୋପସାଗର ଆସିଗଲାଣି। ସେ ଧୀରେ ଧୀରେ ଘନୀଭୂତ ହଉଛି। ନେକ୍ସଟ ଯୋଉ 24 ଘଣ୍ଟାରେ ତାର ଘନୀଭୂତର ଟିକେ ମନ୍ଥର ରହିବ। 18 ତାରିଖ ଦିନ ସକାଳେ ଗୋଟେ ପୂର୍ବାବାୟୁର ବର୍ଷ୍ଟ ଆସିବ, ସେ ତାକୁ ସ୍ପିନ୍ ଦେଇଦବ। ତାପରେ ଆପଣ ତାକୁ ଆଇଡେଣ୍ଟିଫାଇ କରିବେ ଯେ ଘୂର୍ଣ୍ଣିବଳୟ କ୍ଷେତ୍ର ହେଲା ବୋଲି। ତାପରେ ପୁଣି ଘନୀଭୂତ କଣ୍ଟିନ୍ୟୁ କରିବ। 20 ତାରିଖ କି 19 ତାରିଖ ରାତି ସୁଦ୍ଧା ଲାଗୁଛି ସେ ହବ। ଆଉ 21 ତାରିଖ ଯିବାର ବହୁତ ସମ୍ଭାବନା ରହିଛି ଆଉ ହେଇଯିବ ମଧ୍ୟ। ତାପରେ ତାର ଯୋଉ ମୁଭମେଣ୍ଟ ଲାଗୁଛି, 21 ତାରିଖ ସକାଳ କି ଆଫ୍ଟରନୁନ ସୁଦ୍ଧା ସେ ମୁଭମେଣ୍ଟ ଆରମ୍ଭ କରିବ। ସେଇ କୋଷ୍ଟରୁ ସେ ଯିବ ଛତିଶଗଡ଼ ଆଡ଼େ। ତେଣୁ 12ରୁ 18 ଘଣ୍ଟା, ତେଣୁ 22 ତାରିଖ ମଧ୍ୟ ସେ ଛତିଶଗଡ଼ ଆଡେ ପହଞ୍ଚିଯିବ। ତା ପ୍ରଭାବ ଆପଣଙ୍କର 17 ତାରିଖରୁ ବର୍ଷା ଆରମ୍ଭ ହବ। କାଲିଠୁ ବର୍ଷା ଆରମ୍ଭ ହବ। ଠିକ ବର୍ଷାଟା 18ରୁ ଆରମ୍ଭ ହବ 22 ପର୍ଯ୍ୟନ୍ତ। ଆଉ ତା ଏଇ ଯୋଉ ସିଷ୍ଟମ ବି ଅନ୍ୟ ଆଡେ ବର୍ଷା କରିବ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଡେ ବର୍ଷା କରିବ। ତାପରେ ପୁଣି ଦେଖିବେ 25 ତାରିଖ ଦିନ ଗୋଟେ ପୁଣି ସାଇକ୍ଲୋନିକ ସର୍କୁଲେସନ ଆମର ପ୍ରଶାନ୍ତ ମହାସାଗର ଟ୍ରାନ୍ସଫର ହବ ବଙ୍ଗୋପସାଗର ଅକ୍ଟୋବର 1ରୁ 4। ତାପରେ ପୁଣି ଲାଗୁଛି ଅକ୍ଟୋବର 10ରୁ 17 ଲାଗୁଛି। ଅକ୍ଟୋବର 10ରୁ 17 ସିଷ୍ଟମଟା ଟିକେ ରହିପାରେ। ଦେଖିବା କଣ ହଉଛି।
ତେଣୁ ଶୀତ ବିଳମ୍ବିତ ହେବ।
ହଁ, ବର୍ତ୍ତମାନ ଏଇ ସିଷ୍ଟମଟା ଚାଲିଗଲା ପରେ ଟିକେ ମନସୁନର ପ୍ରତ୍ୟାବର୍ତ୍ତନ ସିଗ୍ନେଚର ଆସୁଛି। ମନସୁନ ପ୍ରତ୍ୟାବର୍ତ୍ତନ କରିପାରେ, କିନ୍ତୁ ପୁଣି ଅକ୍ଟୋବର 1ରୁ 4 ଗୋଟେ ସିଷ୍ଟମ ଫର୍ମେସନ ହବ, ବୋଧେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହବ। କିନ୍ତୁ ଯୋଉ ସେକେଣ୍ଡ ୱିକରେ ଯୋଉ ସିଷ୍ଟମଟା ଫର୍ମେସନ ହବାକୁ ଯାଉଛି 10ରୁ 17, ସେଇଟା ଟିକେ ଇଣ୍ଟେନ୍ସ ରହିପାରେ, ଟିକେ କମ୍ପ୍ଲିକେଟେଡ ସିଚୁଏସନ, କାରଣ ଏ ମନସୁନର ପ୍ରତ୍ୟାବର୍ତ୍ତନ ହବ, ତାପରେ ଉତ୍ତର ପୂର୍ବ ମନସୁନ ଏଷ୍ଟାବ୍ଲିଶ ହବ, ତା ଭିତରେ ଆମର ଗୋଟେ ସାଇକ୍ଲୋନ ସିଜନ ଅଛି। ତେଣୁ ଦେଖିବା କଣ ହଉଛି, କାରଣ ଏଇ ସିଷ୍ଟମଟା ଗଲା ପରେ ଲାଗୁଛି ମନସୁନର ୱିଡ୍ରାଲ ପ୍ରୋସେସ ଷ୍ଟାର୍ଟ ହେଇପାରେ। ଓଡିଶା ପାଇଁ କି ରେନଫଲ ରହୁଛି 17ରୁ ନେଇକି ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ। ପିକ୍ ରେନଫଲ ରହୁଛି 18ରୁ ନେଇକି 23 ତାରିଖ ପର୍ଯ୍ୟନ୍ତ। ଆଉ ପର୍ଟିକୁଲାରଲି ଆଧାରେ ଉପକୂଳବର୍ତ୍ତୀ ଓଡିଶା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡା, କଟକ ଗୋଟେ ଜୋନ୍ ରହୁଛି ହେଭି ରେନଫଲ। ଆଉ ଗୋଟେ ଜୋନ୍ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ପଶ୍ଚିମ ଓଡିଶା ଜିଲ୍ଲା ମାନେ। ତେଣୁ overall Odisha light to moderate rainfall ପାଇବ, କିନ୍ତୁ ଏଇ ଦିଟା ଜୋନ୍ ଲାଗୁଛି ଟିକେ ଅଧିକା ରେନଫଲ ପାଇବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ଆଗକୁ ଯେଉଁ ପ୍ରକାର ଆମେ ଅକ୍ଟୋବର ମାସଟିକୁ କହିଥାଉ ଯେ ବାତ୍ୟାର ମାସ, ସ୍ୱାଭାବିକ ଭାବରେ ଗୋଟିଏ ଆଶଙ୍କାର ବାତାବରଣ ସେତେବେଳେ ଖେଳିଥାଏ।
ଆଉ ଯେଉଁ ପ୍ରକାରର ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ, ଆଉ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପରେ ମାନେ ବାୟୁ ଚଳନରେ ବି ପରିବର୍ତ୍ତନ ହୋଇପାରେ। ଆଉ ସେଠି ଆମେ ଯେଉଁ ପ୍ରକାର ଦେଖୁଛେ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯାହାକି ଅବପାତ, ଗଭୀର ଅବପାତରେ ପରିବର୍ତ୍ତିତ ହେଉଛି, ଅର୍ଥାତ୍ ପୁରା ସ୍ଥିତି ସେଇଭଳି ଅନୁକୂଳ ରହୁଛି ଯେ କିଭଳି ଭାବରେ ଲଘୁଚାପ ଦାନା ବାନ୍ଧିପାରେ। ଆଉ ସେଇ ସ୍ଥିତିଟି ଆଗାମୀ ସମୟରେ ମଧ୍ୟ ରହିବ ବୋଲି ଯେଉଁ ପ୍ରକାର ଆଲୋଚନା ଆପଣ ମଧ୍ୟ କରୁଛନ୍ତି ଯେ ଅକ୍ଟୋବର ମାସରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରାଥମିକ ଭାବରେ ଯଦି କୁହାଯିବ, ସେ ପ୍ରକାର କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ ଟିକେ କମ୍ପ୍ଲିକେଟେଡ୍ କଥା ଯାହା ଆପଣ କହୁଛନ୍ତି, ସ୍ୱାଭାବିକ ଭାବରେ ତିନିଟି ପଏଣ୍ଟରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଗୋଟିଏ ହେଉଛି ମାନେ ଯେଉଁ ବାତ୍ୟାର ମାସ କଥା, ଅକ୍ଟୋବର ମାସ କଥା କୁହାଯାଉଛି। ଦ୍ୱିତୀୟଟି ହେଉଛି ବାୟୁ ଚଳନରେ କୌଣସି ପ୍ରକାର ପରିବର୍ତ୍ତନ ଆଶଙ୍କା କରୁଛନ୍ତି କି, ଯେଉଁଥିପାଇଁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କଥା ଦେଖାଯାଉଛି? ଆଉ ଯେଉଁ ସ୍ଥିତି ରହିଛି, ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ତା ପୁଣି ବଳିଷ୍ଠ ଢଙ୍ଗରେ ରହୁଛି, ଏତେ ପ୍ରଭାବଶାଳୀ ରହୁଛି, ପାକିସ୍ତାନ ପର୍ଯ୍ୟନ୍ତ ପ୍ରଭାବ ପକାଉଛି।
ଆଜ୍ଞା, ଆପଣ ଯୋଉ 9ରୁ 12 ସିଷ୍ଟମ ଯାଇଥିଲା ଆମର ଓଡ଼ିଶା ଦେଇକି, ସେ ବର୍ତ୍ତମାନ ଉତ୍ତରପ୍ରଦେଶରେ ବହୁତ ବର୍ଷା ଦଉଛି। ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଆମର ଯୋଉ ମଧ୍ୟପ୍ରଦେଶ, ଆକ୍ଚୁଆଲି ଉତ୍ତରପ୍ରଦେଶରେ ବି ବର୍ଷା ଦରକାର, ସେ ଭଲ, ତାଙ୍କ ପାଇଁ ଭଲ। କିନ୍ତୁ ଏଇ ଯୋଉ ସିଷ୍ଟମ ଆସୁଛି ଆମର ନେକ୍ସଟ 48 ଘଣ୍ଟା ପରେ 18ରୁ 23, ସେ ନିଶ୍ଚୟ ଅବପାତ କ୍ଷେତ୍ର ହବ, ତା ଦେହରେ ମତେ କାହିଁ କିଛି ସନ୍ଦେହ ଲାଗୁନି। ପାଖାପାଖି ବର୍ଷା ବହୁତ ହବ, କିନ୍ତୁ ତାପରେ ପୁଣି ଆମ ସିଷ୍ଟମ ରହିବ ଆମର 1ରୁ 3 ନେଇକି। କାରଣ ବର୍ତ୍ତମାନ କଣ ହଉଛି ଯେ ପ୍ରଶାନ୍ତ ମହାସାଗର, ଫିଲିପାଇନ୍ସ, ଇଷ୍ଟ ଫିଲିପାଇନ୍ସରେ ଆକ୍ଟିଭିଟିଜ ହଉଛି। ସେ ଆକ୍ଟିଭିଟିଜ ବର୍ତ୍ତମାନ ସିଫ୍ଟ ହବ ସାଉଥ ଚାଇନା ସି କୁ। ସାଉଥ ଚାଇନାକୁ ସିଫ୍ଟ ହେଲେ ସେ ସବୁ ଲ୍ୟାଣ୍ଡଫଲ ହବ ଭିଏତନାମ ଏରିଆରେ, ତାର ଅବଶିଷ୍ଟାଂଶ ଆସିବ। ପ୍ରଥମ ଅବଶିଷ୍ଟାଂଶ ସେପ୍ଟେମ୍ବର 25ରେ, 25 26ରେ। ତେଣୁ ଫାଷ୍ଟ ଇମ୍ପାକ୍ଟ ଲାଗୁଛି ଅକ୍ଟୋବର 1ରୁ 3। ତାପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଲାଗୁଛି ମତେ 10ରୁ 17। ଏଇ ଟାଇମରେ ଆମର କଣ କି ଉତ୍ତର, ଆମର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ୱିଡ୍ରାଲ ହୁଏ, ତାପରେ ଉତ୍ତର ପୂର୍ବ ନର୍ଥ ଇଷ୍ଟ ମନସୁନ ବି ଏଷ୍ଟାବ୍ଲିଶ ହୁଏ। ଏଇ ଯୋଉ ଟ୍ରାନଜିସନ ପିରିୟଡରେ ଆମର ଥାଏ ସାଇକ୍ଲୋନିକ ସିଷ୍ଟମର ସିଜନ। ଦେଖିବା କଣ ହଉଛି କି ବ୍ୟାକ୍ ଟୁ ବ୍ୟାକ୍ ଏଇ ଯୋଉ ସିଷ୍ଟମ 18ରୁ 23 ଗଲା ପରେ ଆମେ ଆଉ ଦିଟା ସିଷ୍ଟମ ରହିବା। ଆଉ ଲାଗୁଛି ଅକ୍ଟୋବର ସେକେଣ୍ଡ ୱିକରେ ଯୋଉ ସିଷ୍ଟମ ଆସୁଛି, ସେଇଟା କରିବାକୁ ପଡିବ, କାରଣ ଘନୀଭୂତ ହେବାର ବହୁତ ସମସ୍ୟା ସମ୍ଭାବନା ରହୁଛି। ଏଇ ଯୋଉ ଇମିଡିଏଟ ଆପଣ ସିଷ୍ଟମ ଦେଖିବେ, ଇଏ ନିଶ୍ଚୟ ଦେଖିବେ 19 ତାରିଖ, 20 ତାରିଖ ସୁଦ୍ଧା ଲଘୁଚାପ ହେଇପାରିବ। ତାପରେ 20 ଆଫ୍ଟରନୁନ କି ରାତି ସୁଦ୍ଧା ସୁଦୃଶ ଲଘୁଚାପ କ୍ଷେତ୍ର, 21 ତାରିଖ ଦିନ ଅବପାତ କ୍ଷେତ୍ର। ତା ଉପରକୁ ଗଲା ଭଳିଆ ବର୍ତ୍ତମାନ ଲାଗୁନି। ଦେଖିବା କଣ ଅଛି। ଅବପାତ କ୍ଷେତ୍ର ବର୍ତ୍ତମାନ ବହୁତ ରିଜନେବଲ ଏଷ୍ଟିମେଟ ଆଉ ହବ ମଧ୍ୟ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।